ଆମ ଗାଁ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବ୍ୟାଟ୍ସମ୍ୟାନ ଛକା ଚାରିରେ ବର୍ଷା କରିଦେଲେ ଯେ ଆକାଶରେ ଥାଇ ଇନ୍ଦ୍ର ମହାରାଜା ବି ଆଙ୍କ ଆଗରେ ହାର ମାନିଗଲେ। ମୁଁ ଘରୁ ବାହାରି ଷ୍ଟାଡିୟମକୁ ଆସିଲା ବେଳକୁ ମୁଁ ଗୋଟିଏ କଥା ଭାବୁଥାଏ, ଇନ୍ଦ୍ର ମହାରାଜା ଆଜି ଅଦିନରେ ଡ୍ୟୁଟି କରିବେ। ମୋ କହିବାର ଅର୍ଥ ଏଇଆ କି ପାଗଟା ଟିକେ ମେଘୁଆ ମେଘୁଆ ପାଗ ଦେଇଛି ତ ମେଘ ପବନ ବର୍ଷା ହବ କି ନ ହବ ମୁଁ ଟିକେ ଡାଉଟରେ ଅଛି। ଆଜିର ମ୍ୟାଚକୁ ପରିଚାଳନା କରିବେ ବେଷ୍ଟ ଦୁଇ ଅମ୍ପାୟାର ଡୋଲ ଭାଇ ଏବଂ ତାଙ୍କ ସହ ଉପସ୍ଥିତ ଅଛନ୍ତି ଲିଟୁ ଭାଇ। ଆଜିର ମୁଖ୍ୟ ଅତିଥି ଆମ ଷ୍ଟାଡିୟମରେ ଏବେ ଉପସ୍ଥିତ ଅଛନ୍ତି ଆମ ନରସିଂହପୁର ନିଜିଗଡ଼ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ପ୍ରଭାକର ମିଶ୍ର। ସବୁ ପ୍ଲେୟାର ମାନଙ୍କୁ ମଧ୍ୟ ସିଏ ଏବେ ସ୍ୱାଗତମ ଜଣାଇଲେ। ସବୁ ପ୍ଲେୟାର ମାନଙ୍କ ସହ ସିଏ ଏବେ କିଛି ମେମୋରିଜ ଫଟୋ ଉଠାଇଲେ ଏବଂ ଆମ ଭଲେଣ୍ଟିୟର ଭାଇମାନଙ୍କ ସହ କିଛି ସେ ମେମୋରିଜ ଫଟୋ ଉଠାଇଲେ। ଏଇ 4 ବର୍ଷର କୁନି ପିଲାଟି ଅଙ୍ଗନବାଡିରେ ପାଠ ପଢୁଛି, କିନ୍ତୁ ଆଜି ସିଏ ମୋ ବିନା ଅନୁମତିରେ ଭଲେଣ୍ଟିୟର ଜବ୍ ପାଇଯାଇଛି।
मतलब वो अलग ही लेवल का बंदा था।
ୟାକୁ ଦେଖିକି ମୋ ମନରେ ବହୁତ କିଛି ମୋଟିଭେଟ ଆସୁଛି। ୟା ପାଇଁ ତ ଆପଣମାନେ କମେଣ୍ଟରେ ତ ନିହାତି କିଛି କହିବେ। ଆଜିର ମ୍ୟାଚ୍ ଥିଲା ସୋଲବନ୍ଧ ଭର୍ସେସ ସୁବଳିଆ। ସୋଲବନ୍ଧ ଦଳ ପ୍ରଥମେ ଟସ୍ ୱିନ୍ କରିକି ପ୍ରଥମେ ବ୍ୟାଟିଂ ନେବାର ନିଷ୍ପତ୍ତି ନେଇଥିଲେ। 10 ଓଭରରେ ସେ ଏମିତି ଛକା ଚାରିର ବର୍ଷା କରିଥିଲେ ଯେ 10 ଓଭରରେ 149 ରନ୍ କରିଥିଲେ। ସୁବଳିଆ ଦଳ ସେକେଣ୍ଡ ବ୍ୟାଟିଂ କରିକି 103 ରନ୍ କରିଥିଲେ ଏବଂ ମ୍ୟାଚଟି ହାରି ଯାଇଥିଲେ। ଏଥିମଧ୍ୟରେ ସୋଲବନ୍ଧ ଦଳ ସେକେଣ୍ଡ ସେମିଫାଇନାଲକୁ ପ୍ରବେଶ କଲେ। ମୁଁ କମେଣ୍ଟ୍ରି କରୁଥିବା ସମୟରେ ମୁଁ ଗୋଟିଏ କଥା ଭାବୁଥିଲି, ସୋଲବନ୍ଧ ଦଳ ପ୍ରଥମେ ବ୍ୟାଟିଂ କରି ଏମିତି ଛକା ଚାରିରେ ବର୍ଷା କରିଥିଲେ ଯେ ଇନ୍ଦ୍ର ମହାରାଜା ଅକାଳରେ ମେଘୁଆ ପାଗ ଦେଇଥିଲେ ମଧ୍ୟ ତାଙ୍କ ଛକା ଚାରିର ବର୍ଷା ଦେଖିକି ସିଏ ବି ଆଉ ଝଡ଼ ତୋଫାନ ବର୍ଷା କଲେ ନାହିଁ। Thank you Indra ମହାରାଜା, ସୋଲବନ୍ଧ ଦଳର ଛକା ଚାରିକୁ ଦେଖିକି ତମେ ଜିତେଇଥିବାରୁ ତାଙ୍କୁ।